କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ହାତରେ ଦୁଇ ଠକ ପଡ଼ିଛନ୍ତି ଏବଂ ଏହି ଦୁଇ ଠକଙ୍କୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି, କାରଣ ଜଣେ ହେଉଛନ୍ତି ନକଲି ଆଇଏଏସ୍ ଅଫିସର, ଅନ୍ୟ ଜଣେ ହେଉଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର। ଗିରଫ ଦୁଇ ବ୍ୟକ୍ତି ହେଉଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ ଏବଂ ଅମିତ କୁମାର। ଗତକାଲି ପୋଲିସ ଏହି ଦୁଇ ଜଣଙ୍କୁ ଗିରଫ କରିଛି। ଦିଲ୍ଲୀର ରିକମ ଚାନ୍ଦ ନାମକ ବ୍ୟବସାୟୀଙ୍କ ଅଭିଯୋଗ କ୍ରମେ ଇଓଡବ୍ଲ୍ୟୁ ଏହି ଦୁଇ ଠକଙ୍କୁ ଗିରଫ କରିଛି। ଦିଲ୍ଲୀରେ ଏମାନେ ନିଜକୁ ଗୁଇନ୍ଦା ସଂସ୍ଥାର ଅଧିକାରୀ କହି 1 କୋଟି 7 ଲକ୍ଷ ଟଙ୍କା ଠକେଇ କରିଥିଲେ। ଏ ଠକେଇରେ ଜଣେ ମହିଳା ଥିବା ମଧ୍ୟ ସୂଚନା ରହୁଛି। ମହିଳା ଜଣକ ଟ୍ରେଜେରୀ ଅଫିସର ବୋଲି ପରିଚୟ ଦେଇଥିବା ସୂଚନା ରହୁଛି। ସୂର୍ଯ୍ୟମଣି ଡିଟିଇଟି ବିଭାଗର ଜଣେ କିରାଣୀ ବୋଲି ଜଣାପଡ଼ିଥିବା ବେଳେ ଅମିତ ଜଣେ ବେକାର ଯୁବକ ବୋଲି ଜଣାପଡ଼ିଛି। ଏମାନେ ଲୋକଙ୍କର ବିଶ୍ୱାସ ଭାଜନ ପାଇବା ପାଇଁ ଦିଲ୍ଲୀରେ ଥିବା ଓଡ଼ିଶା ବାସଭବନକୁ ବ୍ୟବହାର କରୁଥିବା ସୂଚନା ମିଳିଛି।
କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ହାତରେ ଦୁଇ ଜଣ କୁଖ୍ୟାତ ଠକ, ଜଣେ ଆଇଏଏସ୍ ନାଁରେ ଠକୁଥିଲା ଏବଂ ଆଉ ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟର ନାଁରେ ଠକୁଥିଲା। ଏ ଦୁଇ ଜଣ ଠକ ପାଖାପାଖି କୋଟିଏ 17 ଲକ୍ଷ ଟଙ୍କା ଠକି ସାରିବା ପରେ ଇଓଡବ୍ଲ୍ୟୁ ସେମାନଙ୍କୁ ଆଜି ଗିରଫ କରିଛି। ତେବେ ସେମାନେ କେମିତି ନିଜକୁ ନକଲି ଆଇଏଏସ୍ କହୁଥିଲେ, କେମିତି ତାଙ୍କୁ ଇଓଡବ୍ଲ୍ୟୁ ଧରିଲା, ସେ ନେଇକି ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଇଓଡବ୍ଲ୍ୟୁ ଏସ୍ପି ଅଛନ୍ତି। ସାର୍, ଯେଉଁ ଦୁଇ ଜଣ ଠକଙ୍କୁ ଆପଣ ଧରିଲେ, ସେମାନେ କେମିତି ନିଜକୁ ଆଇଏଏସ୍ କହୁଥିଲେ, ସେମାନେ କେମିତି ନିଜକୁ ଆସିଷ୍ଟାଣ୍ଟ ଇଞ୍ଜିନିୟର କହୁଥିଲେ ଏବଂ ଦିଲ୍ଲୀରୁ ଭୁବନେଶ୍ୱର କେମିତି ଚେନ୍ ଲମ୍ବିଥିଲା ଏବଂ ସେମାନେ କେମିତି ନିରୀହ ଲୋକଙ୍କୁ ଟ୍ରାପ୍ କରିକି ତାଙ୍କଠୁ କୋଟିଏ 17 ଲକ୍ଷ ଟଙ୍କା ଚଳୁ କରିଦେଲେ?
ଆମର EOW PS case number 14/21, ଯେଉଁଟାକି 467, 468, 471, 419, 420, 120B ଆଇପିସିରେ ରେଜିଷ୍ଟ୍ରେସନ୍ ହେଇଛି ଏବଂ ଦିଲ୍ଲୀର ଜନୈକ ମୁକେଶ ଜୈନ ତାଙ୍କରି ଅଭିଯୋଗ କ୍ରମେ ଏ କେସ୍ଟି ରେଜିଷ୍ଟ୍ରି ହେଇଛି। ତାଙ୍କର ଅଭିଯୋଗ ହେଲା, ଦିଲ୍ଲୀର ଜନୈକ ରାଜେଶ ଗେହଲଟ, ଓଡ଼ିଶାର ଜଣେ ସୂର୍ଯ୍ୟମଣି ତ୍ରିପାଠୀ ଏବଂ ଅମିତ ସ୍ୱାଇଁ, ଯେ ରାଜେଶ ଗେହଲଟ ନିଜକୁ ରର ଅଫିସର, ସୂର୍ଯ୍ୟମଣି ତ୍ରିପାଠୀ ନିଜକୁ IAS officer working as additional secretary to Government of Odisha in Works Department ଏବଂ ଅମିତ Swain impersonating himself as the assistant engineer working with PWD. They managed to manufacture so many false documents like work orders, agreements in favor of the stainless steel, the proprietor of which is the son of the complainant.
Sir, ସେମାନେ କେଉଁ ବାବଦକୁ କୋଟିଏ 17 ଲକ୍ଷ ଟଙ୍କା ଯେଉଁ ସାର୍ ନେଲେ, କେତେ ଟଙ୍କାର କାମ ଦେଇଥାନ୍ତେ, କି କାମ ଦେଇଥାନ୍ତେ, କେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ କାମ ଦେଇଥାନ୍ତେ, କେତେ ଦିନରେ କାମ ସରିଥାନ୍ତା, ୱାର୍କ ଅର୍ଡ଼ର ବାହାରିଥିଲା କି, ଏବଂ ଏ ଯେଉଁ ର ଏଜେଣ୍ଟର କଥା ଆସିଲା କାହିଁକି ସାର୍ ଆସିଲା?
ଶୁଣନ୍ତୁ, ସେ ର ଏଜେଣ୍ଟର କଥା, that is Rajesh Gehlot, who identified himself to the complainant to be an officer of RAW, working with RAW, and through him Suryamani Tripathi was introduced to the complainant as an IAS officer.
Sir, କେତେ ଟଙ୍କାର ସାର୍ କାମ ସେମାନେ କରିଥାନ୍ତେ ଓଡ଼ିଶାରେ?
ସେମାନେ ବର୍ତ୍ତମାନ total they have issued a false work order, four false work order in respect of rupees 87 crores and 4 lakhs.
Sir, କେବେ କାମ ହେଇଥାନ୍ତା, କାହା ଅଣ୍ଡର ହେଇଥାନ୍ତା, କି କାମ?
ଗୋଟେ ହେଇଥାନ୍ତା ଆମର PWD Works Department ଅଣ୍ଡରରେ ଏବଂ ଆଉ ଗୋଟେ ହେଇଥାନ୍ତା RWSSର executive engineer, purportedly signed by executive engineer RWSS, ତାଙ୍କର ନିର୍ଦ୍ଦେଶ କ୍ରମେ ୱାର୍କ ଅର୍ଡ଼ର ଇସ୍ୟୁ ହେଇଥିଲା, ସେ କାମ ହେବା ପାଇଁ ଦେଇଥିଲା।
ଓକେ ସାର୍, ଲାଷ୍ଟ କ୍ୱେଶ୍ଚିନ୍ ରହିବ ଯେ ଆପଣ ଭାବୁନାହାନ୍ତି କି ଯେ ଗୋଟେ ଲୋକଙ୍କୁ ଆଣିକି ନିର୍ମାଣ ସୌଧ ଭିତରେ ବସେଇବା, ବିଭିନ୍ନ ସରକାରୀ ଅଫିସକୁ ନେବା, ସେଠି କାମ ୱାର୍କ ଅର୍ଡ଼ର କରାଇବା, ତ ଏଥିରେ କୌଣସି ନା କେଉଁଠି ନା କେଉଁଠି କେଉଁ ଜାଗାରେ ଏଠି ସରକାରୀ ଲୋକଙ୍କର ବା ସରକାରୀ ଅଫିସରମାନଙ୍କର ମଧ୍ୟ ହାତ ଥାଇପାରେ? ସେ ଦିଗରୁ ଇନଭେଷ୍ଟିଗେସନ୍ ସାର୍ ଇଓଡବ୍ଲ୍ୟୁ କରିବ କି ନା ଉପର ମହଲାର ଚାପ ବା ବଡ଼ ବଡ଼ ଅଫିସରଙ୍କ ଦବାବରେ ପୁଣି ଇଓଡବ୍ଲ୍ୟୁ ଚୁପ୍ ହେଇଯିବ?
ଶୁଣନ୍ତୁ, ଯେଉଁ ଲେଟର ଗୁଡ଼ାକ ଯେଉଁ ଫଲ୍ସ ଆମେ ଯେଉଁଟା କହୁଛନ୍ତି ବର୍ତ୍ତମାନ false work order, false invoice slip, false receipt, false bank advisory, ଏ ସବୁ ଜିନିଷ ଗୁଡ଼ାକ ସେଥିରେ there is seal and signature. In that aspect we are also holding our investigation to know exactly who is the person who has manufactured picture and who are the persons who are connected with the manufacturing of those false documents.
ଏ ଠକ ଆକାଉଣ୍ଟରୁ କାହା ଆକାଉଣ୍ଟ ଟଙ୍କା transaction sir?
That has not been verified yet. It will come in later.
Okay, thank you sir. ନିଶ୍ଚିତ ଭାବରେ ଯେହେତୁ sir.
Again, I want to tell you that I appeal through your media, if any person has similarly been deceived by this Suryamani Tripathi, I appeal those to bring the incident, bring the cheating to To the notice of EOW.
ତ ନିଶ୍ଚିତ ଭାବରେ ଯଦି କୌଣସି ବ୍ୟକ୍ତି ଏଭଳି ଠକମାନଙ୍କ ଦ୍ୱାରା ଠକେଇ ହେଉଛନ୍ତି, ତ ନିଶ୍ଚିତ ଭାବରେ ଇଓଡବ୍ଲ୍ୟୁର ଗୋଟେ ଟୋଲ୍ ଫ୍ରି ନମ୍ବର ମଧ୍ୟ ଅଛି। ସେମାନେ ସିଧାସଳଖ ଇଓଡବ୍ଲ୍ୟୁ ଅଫିସରେ ପହଞ୍ଚି ପାରିବେ କିମ୍ବା ଟୋଲ୍ ଫ୍ରିରେ ମଧ୍ୟ କଣ୍ଟାକ୍ଟ କରିପାରିବେ, ନିଜର ସମସ୍ତ ପ୍ରକାର ଡକ୍ୟୁମେଣ୍ଟ ଦେଇପାରିବେ ବା ନିଜର ଅଭିଯୋଗ କରିପାରିବେ, ଅଭିଯୋଗ ଆସିକି ଇଓଡବ୍ଲ୍ୟୁ କରିପାରିବେ। କିନ୍ତୁ ବଡ଼ କଥା ହେଉଛି, ଏଇ ଯେଉଁ ଦୁଇ ଜଣ ଠକକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ଏ ଠକମାନଙ୍କ ସହିତ କାହା କାହାର ଇନଭଲଭମେଣ୍ଟ ରହିଛି, କି ପ୍ରକାର ଇନଭଲଭମେଣ୍ଟ ରହିଛି, ତାହା ଇଓଡବ୍ଲ୍ୟୁ ତଦନ୍ତ ପରେ ହିଁ ସାମ୍ନାକୁ ଆସିପାରିବ। କାରଣ ଶ୍ରୀମନ୍ତଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।